ମୁଁ ସିନା ଖାଲି ଖବରଦାର, ତୁ ପରା ବେପାରୀ ପଦିଆ ଠିକାଦାର। ସେ ବସିକି ମାଡ଼ି ଯାଇଛି, ଛୁଆ ଆଣିକି ଲୁଗା ସବୁ।
ଘରକୁ କୁକୁର ପଶନ୍ତି ଜାଣିଛି, ହେଲେ ଘୋଡ଼ା କୋଉଠି ପଶନ୍ତି ଜାଣିନି।
ନାଇଁ, କୁକୁରଙ୍କର ପୁରା ଭଲ ଲାଗୁନି, ଲୋକଙ୍କର ଏବେ ଘୋଡ଼ାଙ୍କର ପସନ୍ଦ ହେଲାଣି। ତମେ ଯେମିତି ମୋ ମାନ ସମ୍ମାନ ଅନୁଶାସନକୁ ବିକିନି ପିନ୍ଧେଇ ଦେଇଛ, ଆଜି ବି ସେମିତି ନିଜେ ବିକିନି ପିନ୍ଧିକିରି ନାଚିବ। ଘରର ମର୍ଦ ଘରେ ନାହିଁ, ପଦିଆ ହେଇଛି ନାଣ୍ଡି ବକୁଲି ଦେଇ। ଆଲୋ ତୁ କି କେ ଦବୁ ରହିଲ ଖାନିକି ଘରେ ଆଣି ଟୋକା ପୁରଉଛୁ, ଧରା ପଡ଼ିବାଠୁ ରାଗି ଯାଉଛୁ।
ଏଇଟା 20 ଟଙ୍କିଆ, ଆମର ପ୍ରଡକ୍ସନ ମ୍ୟାନେଜର ପଇସା ସରିଯିବ ବୋଲି 10 ଟଙ୍କିଆ ଖାଉଛନ୍ତି। ହେଲା, କ'ଣ କହିବ କୁହ?
ଯଦି କୋଉ କୁକୁର ଲାଗିଥାନ୍ତି, ମୁଁ ସାଙ୍ଗେ ସାଙ୍ଗେ ଛଡ଼େଇ ଦିଏ। ମୁଁ କବେ କଣ କାହା ସାଙ୍ଗରେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ସବୁଦିନ ଭଳିଆ ସକାଳୁ ସକାଳୁ ଉଠିକି ମୁଁ ରେଡ଼ି ହେଇଗଲି, କାହିଁକି ନା ତ ମୁଁ ଯେହେତୁ ଶରଣରେ ଅଛି, ତ ମୁଁ ଉଠିକି ରେଡ଼ି ହେଇଗଲି। ଆଜି ଯଶ ଭାଇଙ୍କର ଯେଉଁ ନୂଆ କମେଡ଼ି ଭିଡ଼ିଓ ସୁଟ୍ ଚାଲିଛି, ହିଟଲର ଜେଜେ, ତ ଆପଣମାନେ ତ ଫାର୍ଷ୍ଟ ଡେ ସୁଟିଂ ଭିଡ଼ିଓ ଦେଖିଥିଲେ, ରାତିରେ ଆରମ୍ଭ ହେଇଥିଲା। ତ ତାର ଆଜି ସେକେଣ୍ଡ ଡେ ସୁଟିଂ ଭିଡ଼ିଓ। ତ ମୁଁ ଉଠିକି ରେଡ଼ି ହେଇଗଲି। ତ ସମସ୍ତେ ଆସିବେ, ରେଡ଼ି ହେବେ, ଆଉ ଦିନ ସାରା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୁଁ ଆପଣଙ୍କୁ ପ୍ରଥମ ରିକ୍ୱେଷ୍ଟ କି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତାହେଲେ ଚାଲନ୍ତୁ, ସମସ୍ତେ ଆସିବେ, ମେକଅପ୍ ନେବେ, ଆଉ ତାପରେ ସୁଟିଂ ସେଟ୍ରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆଜି second day video. First day ଭିଡ଼ିଓରେ ଏଇ ଲୋକଟାର ସିନ୍ ନଥିଲା, ଖାଲି ରାତିରେ ବୁଲୁଥିଲା। ଆଜି ସେକେଣ୍ଡ ଡେରେ ସେକେଣ୍ଡ ଡେରେ କରିବି ଆଜି।
ସେକେଣ୍ଡରେ କାଲି ରାତିରେ ନାଇଁ, କାଲି ଯେଉଁ ଫାର୍ଷ୍ଟ ଡେ ହେଇଥିଲା, ରାତିରେ 2ଟା ବେଳକୁ ଶୋଇଛୁ, ଦଶ ପୁଣି 5ଟା ବେଳକୁ ଉଠେଇଲୁ।
ଫାର୍ଷ୍ଟ ଡେ ରାତିରେ ଶୀଘ୍ର ସାରିବା ସେଥିପାଇଁ।
ବର୍ତ୍ତମାନ ନିଦ ଆଉ ନିଶା ଯୋଡ଼ା ଯାକ ଏକା ସାଙ୍ଗେ ହେଇଯାଇଛି। ପରିସ୍ଥିତି ଭାରି ଜଟିଳ। ଆଉ ଅଲଗା ସବୁ ବିଷୟରେ ଆଗକୁ କଥା ହେବା, ମୁଁ ଏ କଥା କହିବା ପରିସ୍ଥିତି ନାହିଁ।
ତ ବର୍ତ୍ତମାନ ମେକଅପ୍ ନେଇଯିବା, ତାପରେ ପଣ୍ଡା ବାବୁ ଆସିବେ, ପଣ୍ଡା ବାବୁ ପୁଣି ରେଡ଼ି ହେବେ। ତାପରେ ବାକି ସବୁ ଯଶ ଭାଇ ଆଉ ଯେଉଁ ସଦାଇ ଅଛନ୍ତି, ସେ ସବୁ ସେ ତାଙ୍କୁ ବି ଟିକେ କରିବା ମାନେ ମେକଅପ୍।
ସବୁ ଆସିବେ। ହଁ, ପଣ୍ଡା ବାବୁ ବି ଦେବେ, ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ହଁ, ପଣ୍ଡା ବାବୁ କହିଛନ୍ତି ମୁଁ ଆଙ୍କୁ କରିସାରିଲା ପରେ ମୋତେ କରିବ ମେକଅପ୍। ହେଲା, ଆଉ କିଛି ନୁହଁ, ଖରାପ କଥା ଖାଲି ଖରାପ କଥାବାର୍ତ୍ତା କହୁଛି।
ନାଇଁ, ମେକଅପ୍।
ହଁ, ତ ବର୍ତ୍ତମାନ ଆଙ୍କର ମେକଅପ୍ ସାରିବା, ତାପରେ ପଣ୍ଡା ବାବୁଙ୍କୁ ମେକଅପ୍ କରିବା। ସେତେବେଳେ ଯେଉଁ କହୁଥିଲି କାହ୍ନୁ ବାବୁ ଆମର ମେକଅପ୍ ନେଇକି ଗଲେ, ଆମର ପଣ୍ଡା ବାବୁ ଆସିବେ, ସେ ତାଙ୍କର ବି କରାହେବ ମେକଅପ୍। ତ ସେ ଆସିଲେ।
ହ୍ୟାଲୋ, ହାଏ, ନମସ୍କାର। ଏବେ ମେକଅପ୍ ଚାଲିବ।
ହଁ, ତାପରେ
ଭାଇଙ୍କର ଦେଇଦେବେ ଅବିକା ମେକଅପ୍, ତାପରେ ସୁଟ୍ରେ ବାହାରିଯିବୁ ଆମେ।
ଆମେ ସିଆଡ଼େ କରିବୁ।
ସୁଟ୍।
ହଁ, ଆଉ ମୁଁ କ'ଣ କହିଲିନି କି?
ତମେ ଏମିତି ଅତି ଭଦ୍ରାମିରେ କଥାବାର୍ତ୍ତା କଲେ ଆଉ କ'ଣ ହବ?
ସକାଳୁ ସକାଳୁ ଇଏ ଗାଧେଇ ନାହାନ୍ତି, ଅଗାଧୁଆ ଆସିଲେ। ଆମେ ସବୁ ଗାଧେଇକି ଆସିଲୁ, ଇଏ ଗାଧେଇ ନାହାନ୍ତି।
ବା ଆପଣ ଦେଖନ୍ତୁ ମୁଁ ଗାଧେଇଛି କି ନାହିଁ, କମେଣ୍ଟ କରିକି କହିବେ, କମେଣ୍ଟ କରିକି କହିବେ।
ହଁ, ଦେଖନ୍ତୁ, କମେଣ୍ଟ କରି କୁହନ୍ତୁ, କମେଣ୍ଟ କରି ଶୋଧିବେ ହେଲା, ଇଏ ଗାଧେଇ ନାହାନ୍ତି ବୋଲି।
ହଁ। ହୁଁ।
ଚାଲ, ଆଙ୍କର ମେକଅପ୍ କରିଦେବା, ତାପରେ ବାକି ଯିଏ ସବୁ ଅଛନ୍ତି ମେକଅପ୍ ନେବେ। ଆଉ ମେକଅପ୍ ସରିଲା, ଦୁଇ ଜଣଙ୍କ ମେକଅପ୍ ସରିଲା, ତାପରେ ବାକି ଦୁଇ ଜଣ ସିଆଡ଼େ ନେବେ। ଆମେ ତା ଭିତରେ ଖାଇଦେବୁ, ଖାଇଦେଇକି ଯାଇକି ସିଆଡ଼େ ସୁଟିଂ ହେବ। ଦେଖ, ଏଇଟା ଆମର, ମୁଁ ଆସୁ ଆସୁ ଏ ଲୋକଟା ଖାଇବା ଷ୍ଟାର୍ଟ କରିସାରିଲାଣି। ହେଲା, ପଖାଳ ଭାତକୁ ଆମର ଏଠି ପତ୍ରକୋବି ଭଜା, କାକୁଡ଼ି ଆଉ କୁନ୍ଦୁରି, ଆଉ ମୋତେ ଟିକେ ଖଟା ଦିଅ, ଆମ୍ବୁଲ।
ମତେ ଭୋକ ଲାଗୁନି। ଖଟା ନାହିଁ, ଖଟା ମିଳିବନି।
ଖଟା ନାହିଁ ନା, ମୁଁ ଖଟା ଖାଇବି ନା।
ସକାଳୁ ସକାଳୁ ଖଟା ମିଳିବନି।
କାହିଁକି?
କୁଞ୍ଜୁରି ଭଜା ମିଳିବ, ସେ ଖଟା ମିଳିବନି।
ଆଉ କୁନ୍ଦୁରି କୁଞ୍ଜୁରି।
କୋଳି ମିଳିବ, କୋଳି।
ତ ଆମେ ଏବେ ଖାଇଦେବୁ, ଖାଇସାରିକି ଯିବୁ ସୁଟିଂ ହବା। ଖରା ତ ହେଲାଣି। ଆଉ ଏଇ ଲୋକଟେ ଖାଇବନି କହୁଥିଲା, ସେଇ ଇଏ ସେଇ ଚିରାଚରିତ ଲୋକଟେ।
ଖାଲି ସକାଳୁ ଅସୁବିଧା ହଉଛି।
ହଁ, ଆମେ ବର୍ତ୍ତମାନ ଏବେ ଖାଇବା, ସେ ଲୋକଟେ ଖାଇବେନି ହେଲା, ମନା କରୁଛନ୍ତି ଖାଇବେନି। ଆମେ ଖାଇଦେବା, ସୁଟିଂ ସେଟ୍ରେ ପହଞ୍ଚିବା, ସେଠି ବହୁତ ମଜାମସ୍ତି ହବ, ଦେଖିବା। ଫାଇନାଲି ଆମର ଡିରେକ୍ଟର ସାର୍ ବାହାରିଲେ ସକାଳ 5ଟାରୁ ଉଠେଇକିରି। ହଁ, ଏ ଗାଡ଼ିରେ ହଲେଇଲେଣି, କ'ଣ ତେଲ ଅଛି ନା ନାହିଁ?
ମାନସ ଗାଡ଼ିରେ ତେଲ ନାହିଁ।
ନାହିଁ, ବର୍ତ୍ତମାନ ମାନସ ଗାଡ଼ିରେ ତେଲ ନାହିଁ, ଆମେ ଯିବୁ କେମିତି ସେ ଭାବୁଛୁ।
ବାଜୁନି କିଛି।
ବର୍ତ୍ତମାନ ଆମେ ବାହାରିଲୁ, ଯାଇକି ଲୋକେସନରେ ପହଞ୍ଚିବା। ସାର୍ ଗୋଟେ କ'ଣ କରିବେ ଆଜି। ଆଉ ଚାଲ, ବାହାର ବାହାର ବାହାର।
ଆଉ ସବୁ ନେଉଟେଇ ଦେବି ମୁଁ।
ଏଇଠି ଆସିକି ଲୋକେସନରେ ପହଞ୍ଚିଗଲୁ। ଲୋକେସନରେ ପହଞ୍ଚିକି ଏଇ ଲୋକ ନେଇଗଲେ ମେକଅପ୍ ନେଇକି ରେଡି।
କଣ ତମର ଅସୁବିଧା କଣ ହଉଛି? ମାନେ କଣ, ମାନେ ମତେ ଗୋଟେ କ୍ୟାରେକ୍ଟର ଭିତରେ ପସେଇ ଦବନି?
ଦେଖା ତମ କ୍ୟାରେକ୍ଟର।
ମୁଁ ଚୁଟି ଲଗେଇଲୁ, ସାଙ୍ଗେ ସାଙ୍ଗେ କ୍ୟାମେରା ଲଗେଇ ସାରିଲିଣି।
ହଁ, ହଁ, କ'ଣ ନା ଆଉ ନବ?
ଆଁ, ଆଉ କଣ ଅଛି ଲଗେଇ ଦଉନ, ବାକି କାଇଁ ରଖିଲ?
କୁହ, କ'ଣ କୁହ।
କଣ?
ହ୍ୟାଲୋ, ହାଏ, ନମସ୍କାର।
ଆଁ,
କହୁନ ସାର୍, କ'ଣ ଗୋଟେ କହୁନ।
ଆଇରନ୍। ହୁଁ, କଣ କହିବି?
କ'ଣ କହୁନ?
ସୁଟିଂ ତ ଚାଲିଛି ଆଉ ସୁଟିଂ ଚାଲିଛି, ଭିଡ଼ିଓ ତ ଆସିସାରିଲାଣି ନା କଣ?
ହଁ, ନା ତମେ କୁହ।
ଆସିସାରିଲାଣି ଟିକେ।
ଭିଡ଼ିଓ ଲୋକ ଦେଖି ସାରିଲେଣି, ଭିଡ଼ିଓ ଲୋକ ଦେଖି ସାରିଲେଣି।
ହଁ, ଭିଡ଼ିଓ ଲୋକ ଦେଖି ସାରିଲେଣି ଆଉ ବହୁତ ଭଲ ହେଇଛି, ଦେଖ। ଆଉ
ଭିଡ଼ିଓ ନାଁ କଣ?
ଭିଡ଼ିଓ ନାଁ ହଉଛି ହିଟଲର ଜେଜେ।
ହିଟଲର ଜେଜେ।
ମାନେ ଲୋକ ଦେଖି ସାରିଲେଣି, ତମେ ଟାଇଟଲ ପଚାରୁଛ।
ତ ସେପଟେ ଆମର ସଦା ଭାଇ ତାଙ୍କର ସ୍କ୍ରିପ୍ଟ ଘୋଷୁଛନ୍ତି, କରବାରେ ପଳେଇଛନ୍ତି ଘଷିବା ପାଇଁ। ଏଠି ଇଏ ରେଡ଼ି ହେଇଗଲେ, ଆଉ କିଛି ସମୟ ପରେ ଏଇଖା ହବ। ଖରା ଧୀରେ ଧୀରେ ଖରା ଧୀରେ ଧୀରେ ହେଲାଣି।
ଆଉ ସିଏ ବି ରେଡି ହେଇଥିବେ,
ସିଏ ତାଙ୍କର ରେଡ଼ି ହଉଛନ୍ତି, କ୍ୟାମେରା ସିଏ କ୍ୟାମେରା ଲଗାଉଛନ୍ତି।
ସେଠି ବି ରେଡି ହଉଛି, ବହୁତ ପ୍ରକାର ଜିନିଷ ଏଠି ରେଡି ହଉଛି।
ବର୍ତ୍ତମାନ ଏଇଖିଣା ସବୁ ରେଡ଼ି ସେଡ଼ି ଚାଲିଛି, ଆଉ କିଛି ସମୟ ପରେ ହେଇଯିବ ସୁଟିଂ ଷ୍ଟାର୍ଟ। ମଜା।
ଆରମ୍ଭ ହେଲାଣି, ଲାପେ ଲାପେ ଆସିନି। ଶୁଣ, ପ୍ରଡକ୍ସନ ଟିକେ କଣ କି, ସେ ଟିକେ ଭାରି ହିଟ୍ସା ବ୍ୟାଙ୍କିଆ। ହଁ, ସେଟା ଲେଟ୍ରେ ଆସିବେ, ତାଙ୍କର ଖୁସି ବାସି ଉଠି ଫାଟିକି ଆସିବେ। ଆଇଛନ୍ତି ଆଉ।
ଆଇଛନ୍ତି।
ଆସିନାହାନ୍ତି, ଯାଇଛନ୍ତି।
ପ୍ରଡକ୍ସନଙ୍କ ନାଁଟା?
ବୈକୁଣ୍ଠନାଥ ବେହେରା।
ତ ଆଉ କିଛି ସମୟ ପରେ ହେଇଯିବ ସୁଟିଂ ଷ୍ଟାର୍ଟ, ଦେଖାଯାଉ କ'ଣ ହେଉଛି ଆଜି ଦିନ ସାରା ଟିକେ।
ପର ଡେ 10,000।
ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। DOP ready. ଆଉ ଇଏ ଏଇଠି କାକୁଡ଼ି ଖାଉଛି। ମୁଁ ଆଣିଥିଲି, ଖାଇଗଲା। ମୁଁ ତ ସକାଳୁ ବାମ୍ଫ ନେଇ ସାରିଲିଣି ଆଉ।
ଗୋଟେ ଖାଇଛି।
Rolling, rolling.
ଜେଜେ, ଜାଣ ଜେଜେ, ମତେ ଭାରି ଖରାପ ଲାଗୁଛି, ସତ କହୁଛି।
କବିରାଜ ବେହେରା।
ଆରେ ବିଶ୍ୱାସ କର ଜେଜେ, ଯଦି କୋଉ କୁକୁର ଲାଗିଥାନ୍ତି ମୁଁ ସାଙ୍ଗେ ସାଙ୍ଗେ ଛଡେଇ ଦିଏ। ମୁଁ କେବେ କଣ କାହା ସାଙ୍ଗରେ
ଏ ପଦ୍ୟା ଏ କଣ?
ଖରାପ ସମ୍ପର୍କ ରଖିପାରିବି କେବେ ନୁହେଁ ଜେଜେ। ଏଇ ଅନେଇଲେ ଜେଜେ, ବିଶ୍ୱାସ କରିବେ ନାହିଁ, ଆମ ଘର କଥା ଗୋଟେ କହୁଛି। ଆମ ମାଇ କୁତିକା ତା ପଛରେ ନିତି ଗୋଟେ ଅଣ୍ଡିରା କୁକୁର ପଇଲା।
ହଁ।
ବିଶ୍ୱାସ କରୁ।
ଖା ସେ।
ହଁ, ରଖି ବସେଇ ଦେଲା ନାଇଁ ଜେଜେ। ଏଇ ମୁଁ କଣ କଲି କହିଲ, ଗୋଟେ ଖାଇ ଦେଇକି ସାଙ୍ଗେ ସାଙ୍ଗେ ଓଲଟି
ଆଉ ତୁ ୱେଲ୍ଡିଂ କାଇଁ ମାରୁଥିଲୁ? ଟିକେ ଚିରା ସରିଥିଲେ ଫୁଟଣ ମାରି ଦେଇଥାନ୍ତୁ, ବଢିଆ ହେଇଥାନ୍ତା।
ନାଇଁ, ମୁଁ ଗୋଟେ ଆଁ?
ଏକ ନାତୁଣୀ ବୋଉ ଗଲା।
ନାତୁଣୀ।
ନାତୁଣୀ ବୋଉ।
ଜେଜେ, ମୁଁ ଡାକୁଛି ରୁହ। ଏଇଠି ଶୁଣିଲ?
କୋଉଠି, କୋଉଠି, କୋଉଠି ବାପା?
ଏବେ ମା ଆସନ୍ତୁ, ଆସିଲେ ଆଜ୍ଞା।
ଆଜ୍ଞା।
ସଦାର ଏକ୍ସପ୍ରେସ ନେଇଯାଉ ଏତିକି। ହଁ, କଣ କରୁଥିଲ ଭିତରେ?
ଧୂପ ଦଉଥିଲି।
କାନ୍ଦିରେ ନା ଦାଣ୍ଡରେ?
କହିନି।
ନା, କତାରେ।
ମୁଁ କହିଥିଲି ନା।
ତାହେଲେ ପଦିଆ କାଇଁ କହିଥିଲା ଘର?
ସେ ତାଙ୍କର।
ତାଙ୍କର?
ନା, ତାଙ୍କର ମାନେ ଆପଣଙ୍କ ନାତିର ଟିକେ ପେଟ ଗରମ ହେଇଯାଇଛି ତ, ବାୟୁ ଦୋଷ ଧରିଛି, ସେଥିପାଇଁ ଟିକେ ନାଣ୍ଡି ମୁଗୁଲି।
ମୁଁ କହିନି ନାଣ୍ଡି ବକୁଲି କଥା।
ତାଙ୍କର ପେଟ ଗରମ ହେଇଯାଉଛି ନା ତମର କଣ ଗୋଟେ ଗରମ ହେଇଯାଉଛି? ଯୋଉଟା ଆଙ୍କ ଥଣ୍ଡା ବକୁଲିଟା ନନ୍ଦା ହଉଛି ନା କଣ ସେଇଟା ଗୋଟେ?
ଜେଜେ, ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଖରା ବେଳଟାରେ ଉଦୁଉଦିଆ ଦିପହରଟାରେ ଆମ ଘରର ନାତୁଣୀ ବୋହୂ କ୍ଷୀରବାଲା ପଦିଆ ସମ୍ପର୍କ, କ୍ଷୀରବାଲା ପଦିଆ ସାଙ୍ଗରେ ଖରାପ ସମ୍ପର୍କ ରଖିଛନ୍ତି।
ଜେଜେ, କହିବାର ଗୋଟେ ସୀମା ଅଛି, ହେଲେ ଆପଣ ସୀମା ଡେଇଁ ସୀମା ଘର ଭିତରେ ପଶିଗଲେଣି। ଆଉ ପଦେ ଆଗକୁ ବଢିଲେ ମୁଁ ନିଜ ଲୁଗା ଚିରି ଆପଣଙ୍କ ନାଁରେ ରେପ୍ କେସ୍ ଦେବି।
ଆପଣ
ଆଲୋ, ତୁ କି କେ ଦବୁ? ରହିଲ ଖାନିକି ଘରେ ଆଣି ଟୋକା ପୁରଉଛୁ, ଧରା ପଡିଲାଠୁ ରାଗି ଯାଉଛୁ।
ଜେଜେ।
ତା ଛଡା ଯେହେତୁ ଆଜି 12ଟା ବୁଧ ଅଛି, ତତେ ସୁବିଧା ହଉଛି।
ଜେଜେ।
ଏ ହଇଲୋ ହେ, ଘରର ମର୍ଦ ଘରେ ନାହିଁ, ପଦିଆ ହେଇଛି ନାଣ୍ଡି ବକୁଲି ଦେଇ ଘୋଡ଼ା ମୋ ପାଟି ବାହାରଟା କହିଥିଲି ଯେ।
ଜେଜେ।
ଶୁଣ, ଭୁଲ କରିଛ, ଦଣ୍ଡ ପାଇବ। ବୋଉ ପିଲା, ତମେ ଯେମିତି ମୋ ମାନ ସମ୍ମାନ ଅନୁଶାସନକୁ ବିକିନି ପିନ୍ଧେଇ ଦେଇଛ, ଆଜି ବି ସେମିତି ନିଜେ ବିକିନି ପିନ୍ଧିକିରି ନାଚିବ। ସେଦିନ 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 ପଦିଆ ବୋଉ, ସେଦିନ ସେଦିନ ଆଉ ପଦିଆ, ତୁ ତୋ ପାଇଁ ଶଳା ଗୋଟେ ନନଭେଜ ଆଇଟମ ରଖିଛି। ଏଇ ଅନେଇଲୁ, ଆରଥରକ ଚପଲ ଫୋପାଡ଼ିଥିଲୁ, ଛଞ୍ଚା ମନ ଅଛି? ଛଞ୍ଚା, ଛୋଟ ଛୁଆଙ୍କୁ ଛଞ୍ଚା। ଏଥରକ ବାଉଁଶ ଆଉ କେଞ୍ଚା। ଏ ଯାଅ ପଦିଆ ବାବୁ, ଆସୁନାହାନ୍ତି, ଶୁଣନ୍ତୁ, ଯାଇକି ଚପଲଟା ପିନ୍ଧି, ଚପଲ ଟିକେ ପିନ୍ଧି ଆସ ଆଜ୍ଞା। ପଳିଆ ପଳିଆ, ପ୍ରେମ ପଳିଆ, ପ୍ରେମ ପଳିଆ। ନୁଚୁଛ ନା?
ନାଇଁ।
ଏ ନୁଚୁଛ, ମୁଁ କଣ ତୋ ଶଳା? ଏଇ ତୁ କଣ ନୁଚୁଛୁ?
ନାଇଁ ମ।
ନୁଚୁଛୁ ନା? ଏ ଶୁଣିଲ, ତମେ ତମ ପୁତ୍ର ହିସାବ ହବ ନା? ମୋ କହିବା ଦେଖ, ସେ ଯୋଉ ମନ ଅଛି ଛୋଟ ଛୁଆ, ସେ କେଞ୍ଚାଟା ଏଠି ତ ସ୍ତ୍ରୀ ଲୋକରା କରିଛନ୍ତି। ଯେହେତୁ ମୋ ନାତୁଣୀ ବୁଢ଼ା ରହୁଛି, ନାରୀ ଆଗରେ ପୁରୁଷକୁ ଅସମ୍ମାନ କରି ସମ୍ବିଧାନ ବିରୋଧରେ ଯାଉଛି। ଆମେ ଟିକେ ସିଆଡ଼ିକି ଆଗକୁ ପଳେଇବା।
ମୁଁ ତା ବିରୋଧୀ ପୁରା।
ସେଇ ତମ ପାଇଁ ମୁଁ ବେଶୀ କିଛି ନାହିଁ। ଆମର ଦଶପଲା ବାଉଁଶ, ଯୋଉ କଣ୍ଟା ବାଉଁଶ, ପୁରା ଭୁସ ଭୁସ ପଶିବ, ପୁରା କହି କହିକିରି ଯିବ, କହି କହିକିରି ଯିବ। ପଦିଆ ମୁଁ ଗଲି, ପଦିଆ ମୁଁ ଗଲି, କହି କହିକିରି ଯିବ, କହି କହିକିରି ଯିବ। ଆଉ କଣ? ହଁ। ଚାଲ ଚାଲ।
ନାଇଁ ନାଇଁ, ମୋ
ପଦିଆ, ପଦିଆ, ପଦିଆ।
ଆମର ସୁଟିଂ ଚାଲିଥିଲା, ମଝିରେ ଏଇଠି ଆଇସ୍କ୍ରିମ୍ ଭାଇ ନେଇକି ଆସିଲେ ହେଲା। ଏଇଠି ଆମର ଚିଣ୍ଟୁ ପ୍ରଡକ୍ସନ୍ ମ୍ୟାନେଜର ଆମର ସମସ୍ତଙ୍କୁ ଗୋଟେ ଆଇସ୍କ୍ରିମ୍ ଦେଲେ। ଦେଖନ୍ତୁ, ମୋ ହାତରେ ବି ଆଇସ୍କ୍ରିମ୍ ଏଇଠି ମୋ ହାତରେ। ଏଇଟା କେତେ ଟଙ୍କିଆ? ଏଇଟା 20 ଟଙ୍କିଆ। ଆମର ପ୍ରଡକ୍ସନ୍ ମ୍ୟାନେଜର ପଇସା ସରିଯିବ ବୋଲି 10 ଟଙ୍କିଆ ଖାଉଛନ୍ତି ହେଲା। କ'ଣ କହିବ କୁହ? ମାନେ ପଇସା ସରିଯିବ, ଆମକୁ ଦେଲେ 20 ଟଙ୍କା ଲେଖା, ନିଜେ ଖାଇବେ ବୋଲି 10 ଟଙ୍କିଆ। ଏ ସାରେ, ତମକୁ ଦେଲେନି?
ଆଁ ଟିକେ ଅନଉନ, ଟିକେ ଅନା। ଦେଖ ଦେଖ ଦେଖ, ମୁଁ ତମ ପାଇଁ ନେଇକି ଆଇଛି। ଏଇ ଦେଖ, ଏଇ କାହ୍ନୁ ତାର 20 ଟଙ୍କା ଧରିକି ପଳେଇ ଆଇଲା, କହୁଛି ମୁଁ ଖାଇନଥାନ୍ତି। ସାରେ, ଆଉ କଣ ଟିକେ କହୁନ, ତମକୁ ଦେଲେ ନାହିଁ?
ଦେଲେ ନୁହଁ, ମୁଁ ଏରା ଖାଉନି।
ନା ନା।
ଏରା ଖାଇଲେ ଭଏସ ନଷ୍ଟ ହେଇଯିବ।
ହଁ କି?
ଡାଇଲଗ କହିଲା ବେଳକୁ ତ ଏଇ ନଥିବ, ଆଉ କଣ କହିବ?
ମୁଁ କହିଲି ଆଉ କଣ ନଷ୍ଟ ହବ କହିଲା?
ଭଏସ ଟାକୁ ସବୁବେଳେ ଗୋଟେ ଅଭିନେତା ମାନେ କି ଗୋଟେ କଳାକାର।
ତମେ ଅଭିନେତା? ତମେ ଅଭିନେତା?
ଆଉ
ଖରାପ ଲାଗୁନି ଟିକେ?
କଣ ମୁଁ ଭିନ୍ନକ୍ଷମ ନା କଣ?
ତମେ ବା ସେ ଯୋଉ ପରିବା ବେପାରୀ, ପରିବା ବେପାରୀ।
ଗୋଟେ ଭଏସ ଟାକୁ ଆମେ ନାଇଁ, ମୁଁ ଖାଇବି।
ଜାଣି ଦଉଥିଲେ କାଳେ ମୁଁ ଦେଖେଇଦେବି, ସେଥିପାଇଁ ନଉନାହାନ୍ତି ହେଲା।
ଭଏସ ଟାକୁ ମୁଁ ମିକ୍ସି ଖାଇବି।
ମିଶି ଯାଉଛି ଆଣିବାକୁ।
ତ ଏଇଠି ଆମକୁ ସବୁ ମିଳିଗଲା, ଆମେ ଏବେ ଖାଇଦେବା। ଖାଇସାରିଲା ପରେ ସୁଟିଂ ତ ଚାଲିଛି, ଖରା ତ ହଉଛି, ସେଥିପାଇଁ ଆଇସ୍କ୍ରିମ୍ ଖିଆ ହଉଛି। ଚାଲ ଖାଇଦେବା, ତାପରେ ସୁଟିଂ ମଜାମସ୍ତି ଦେଖିବା। ସେ ସିନ୍ ପରେ ଏଇଠି ଆଉ ଗୋଟେ ସିନ୍ ରିହର୍ସାଲ ଲାଗିଛି
ପଡ଼ିଶା ଘର ଜର୍ସି ଷଣ୍ଢ କୁଆଡେ ପଳେଇ ଯାଇଛି।
ଦେଖ ଶଳା, ଏଠି କାହାକୁ ଡାକିବ ସାରେ?
ଆମର କାହ୍ନୁର। ଦେଖ,
ଷଣ୍ଢ ବି ଜର୍ସିକୁ ନେଇକି ମାରିଦବା।
ଦୁଃଖଦ ବିଷୟ।
ମାନେ ମଣିଷ ଗୁରା ଯାହା ହୁଅନ୍ତି, ଗୋରୁ ଗାଈ ବି ସେଭଳିଆ ହୁଅନ୍ତି।
ଆଚ୍ଛା, ହଁ।
ଚାଲିଛି ରିହର୍ସାଲ।
ମାନେ କାହାର ଗୋଟେ ମଣିଷ ପଣିଆ
ଏଇଠି ଆମର ଦୀପୁ ବାବୁ, ସିଏ ପୁରା ରେଡି।
ଆରେ ଇଏ ତ ଷଣ୍ଢଟା, ତା ଭିତରେ ମଣିଷ ପୁଣି ଆସିଲେ କୋଉଠୁ ଆସିବ?
କି କଥା ହଇରେ ଶଳା, ଯଦି ପଦିଆ ଭିତରେ ଷଣ୍ଢ ପଣିଆ ଆସିପାରୁଛି, ତାହେଲେ ତା ଭିତରେ କାହିଁ ମଣିଷ ପଣିଆ ଆସିବନି?
ହଁ, ପଦିଆ ଷଣ୍ଢ ଯଦି କିଛି ବୁଝି ହଉନି ମ।
ନାଇଁ, କାଲି କଣ ହଉଥିଲା ମୁଁ ବି କିଛି ବୁଝିପାରିଲିନି।
କଣ ହେଇଥିଲା କାଲି?
ଚାଲ
ଏତିକିରୁ କଟି ଫ୍ଲାସ୍ ଚାଲ ଯିବା, ରେଡି
ଚାଲିଛି ଆମ ରିହର୍ସାଲ। ବର୍ତ୍ତମାନ ରିହର୍ସାଲ ସରିଲା, ବର୍ତ୍ତମାନ କାହ୍ନୁର ଇଆଡ଼େ ସର୍ଟ ଯିବ।
ଯିବା।
ଚାଲିଛି ଏମିତି, ଖରା ହଉଛି, ସୁଟିଂ ଚାଲିଛି। ରିହର୍ସାଲ ପରେ ଏଇଠି ଲାଗିଲା ସର୍ଟ, ଦେଖନ୍ତୁ
ଏ ଛି ଛି, କାଇଁ ସେ ଷଣ୍ଢ କଥା ପଚାରୁଛନ୍ତି ଜେଜେ, ସେଟା ଶଳା ଛତରିକିଆ ଷଣ୍ଢଟା। କାହିଁକି ଆପଣ ବିଶ୍ୱାସ କରିବେନି ଜେଜେ, କାଲି ମୁଁ ତା ମାଲିକ ଘରକୁ ଗଲା, ପାଖକୁ ଗଲାବେଳକୁ ତାଙ୍କ ପଡ଼ିଶା ଘର ଆଉ ତାଙ୍କ ମାଲିକ ପୁରା ଜୋରସୋର ଝଗଡ଼ା ଲାଗିଛନ୍ତି ଶଳା। ଆଉ ଏ କୁହନା କୁହନା ଜେଜେ, ଆପଣ ବିଶ୍ୱାସ କରିବେନି। କଣ ପାଇଁ କହିଲ? ମତେ ଗୋଟେ କଥା, ସେ ଷଣ୍ଢର ନିଜ ଗୁହାଳିରେ ତିନିଟା ଗାଈ ତା ନିଜର।
ହଁ,
ଏ ଶଳା କଣ କରିଛି, ପଡ଼ିଶା ଘର ଜର୍ସିଟାକୁ ନେଇକି କୁଆଡ଼େ ପଳେଇ ଯାଇଛି। ଆଉ
ଯା ଦେଖ, ଏଠି କାହାକୁ ଡାକିବ ସାରେ? ଷଣ୍ଢ ବି ଜର୍ସିକୁ ନେଇକି ବାହାର କରିବ।
ଦେଖିଲ
ସମାଜ ନଷ୍ଟ ହେଇଗଲା। ମାନେ ମଣିଷ ଗୁଡାକ ଯାହା ହଉନ୍ତି, ତାଙ୍କଠୁ ଦେଖିକିରି ଶିଖିକିରି ଗୋରୁ ଗାଈ ବି ସେମିତିଆ।
ଏ ସମାଜରେ ଆଉ ଧୀର ଧରିକି ରହିବନି ନା।
ନା ନା, ଖୋଲା ହେଇଯିବା।
ସେ
ମାନେ କାହାରି ଭିତରେ ଗୋଟେ ମଣିଷ ପଣିଆ ନାହିଁ।
ଓ ଜେଜେ, ସେଟା ଷଣ୍ଢଟା, ଷଣ୍ଢ ଭିତରେ ମଣିଷ ପୁଣି କୋଉଠୁ ଆସିବ?
କି କଥା ହଇରେ, ଯଦି ପଦିଆ ଭିତରେ ଷଣ୍ଢ ପଣିଆ ଆସିପାରୁଛି, ଆଉ ତାହେଲେ ଷଣ୍ଢ ଭିତରେ କାହିଁକି ନୁହଁ? ଆରେ ଶଳାଟି, କାଲି ଏଠି କଣ ହଉଥିଲା ମୁଁ ବି କିଛି ବୁଝିପାରିଲିନି।
କାଲି ଏଠି ବଢିଆ ହଉଥିଲା।
ଏକ ନାଦିକିରି
ଏମିତି ଚାଲିଥିଲା ସୁଟିଂ। ଆଉ ଏଇ ପିଲାଟାର ସର୍ଟ ନାହିଁ। ଏଇ ଲୋକଟେ ଆସି ଆମ୍ବ, ସରି, ପଣସ, ଆମ୍ବ ଗଛ ତଳେ ବସିଛନ୍ତି, ଛାଇରେ ବସିଛନ୍ତି, ଆମ୍ବ ଖାଉଛନ୍ତି ଚୋରି କରିକି।
ଆମ୍ବ କିଛି ନାହିଁ, ମୁଁ ଚୋରି କରିବି।
ଏଇ ଆମ୍ବ ସବୁ ପଡ଼ିଛି ଦେଖନ୍ତୁ।
ସଦାଇ
ହଁ, ଏଇଠି ଦେଖନ୍ତୁ, ଏଇଠି ଲାଗିଗଲା, ଲାଗିଗଲା, ଲାଗିଗଲା ସର୍ଟ। ପୁଣି ଆଉଥରେ କ୍ଲୋଜ୍। ସେ ସର୍ଟ ପରେ ଏଇଠି ଆଉ ଗୋଟେ ସର୍ଟ ପାଇଁ ରିହର୍ସାଲ ଲାଗିଛି।
କାଇଁ ରଖିବୁନି ଆଲୋ, କାଇଁ ରଖିବୁନି?
ସେ ଯୋଉ ସର୍ଟ ଲାଗିଥିଲା, ସେଇ ସର୍ଟର
ଏ ତୁ ମାଇକିନି ପିଲା ଏଇଠି, ମୁଁ ତତେ ଭଲ ରୂପରେ ଜାଣିଛି ହେଲା। ତୁ ପରା ଶଳା କ୍ଷୀର ଲିଟର ପ୍ରତି 2 ପଇସା ସବସିଡି ପାଇବୁ ବୋଲି ସମ୍ପର୍କ ରଖିଥିବୁ।
ତୁ ପରା କ୍ଷୀର ଲିଟର ପିଛା କିଛି ପଇସା ସବସିଡି ପାଇଁ ଆନବରେ ରଖିଦବୁ।
ତୁ ପା କ୍ଷୀର ଲିଟର ପିଛା କିଛି ପଇସା ସବସିଡି ପାଇଁ ଆଶା ରଖିଥିବୁ।
ହଁ, ତାମାନେ ମୋ ଇଜ୍ଜତର ମୂଲ୍ୟ କଣ?
ତାପରେ ମୋ ଇଜ୍ଜତର ମୂଲ୍ୟ କଣ ଗୋଟିଏ ଲିଟର କ୍ଷୀର?
ତାମାନେ ମୋ ଇଜ୍ଜତର ମୂଲ୍ୟ କଣ ଗୋଟେ ଲିଟର କ୍ଷୀର?
ଆଲୋ ହେଇଲୋ, ଆଲୋ କ୍ଷୀର ଲିଟରଟା ତ ଅଧିକା ହେଇଯାଉଛି।
ଆଲୋ ସେଇଟା ପରା ନାଇଁ, କଟି ଦବୁ। ଆଲୋ, ସେଇଟା ଅଧିକା ହଉଛି।
ଆଲୋ ସେଇଟା ଅଧିକା ହଉଛି, ତତେ ବା କୁରକୁର ଟିକେ ଜାଣିଦେଲେ ତୁ ଦେଇଦବୁ।
କୁରକୁରି ଦେଲେ ଦେଇଦଉଛ।
ସେତିକି ବେଳକୁ ଜେଜେଙ୍କ ଏଣ୍ଟ୍ରି ସିଏ,
ଏଇ, ସିଏ ତାକୁ ପରେ ଦବ, ତୁ ଆଗ ମତେ ହିସାବ ଦେ, କାଲି କେତେ ଲାଭ କେତେ ନଷ୍ଟ।
ଚାଲିଛି
ତାପରେ ସାଙ୍ଗେ ସାଙ୍ଗେ ପଦି ଆସି ପହଞ୍ଚୁଛି।
ତାପରେ ଦେଖ
ଏ ଆସ ସଦାଇ, ଆସ, କମ୍ପୋଜ କରିଦବା ପୁରା, ଏକାଦିନ ଯିବା।
ରିହର୍ସାଲ। ଆସିଲେ କ୍ଷୀର ବାଲା, ଇଏ ସେଇ କ୍ଷୀର ବାଲା କ୍ଷୀର ଦେଇ ଦେଇକି
ମାନେ
ପ୍ରେମ କରୁଛନ୍ତି। ଦେଖ, ଏ ଲୋକ କ୍ଷୀର ଦେଇ ଦେଇ ପ୍ରେମ କରୁଛନ୍ତି।
ସଦାଇ ମାନେ ପ୍ରକୃତରେ ଯାହା ତାକୁ ଚରିତ୍ର ସେଭଳିଆ ମିଳିଛି, ଭାରି ପବିତ୍ରାତ୍ମା।
ଗଲୁ
ଉଠୁ ଉଠୁ ଉଠୁ।
ଏଇଟା ଚେଞ୍ଜ କରୁନ, ଗାମୁଛା ଚେଞ୍ଜ କର।
ସେଇ ସାର୍ଟ ପିନ୍ଧିବାକୁ
ତ ତାଙ୍କର ରିହର୍ସାଲ ବର୍ତ୍ତମାନ ହବ,
କାଇଁ ମୋର ଧଳା ସାର୍ଟ କାଳେ।
ଏଇଟା
ହବ କଣ ହଉଛି, ତାପରେ ଯାଇକି ସର୍ଟ ଯିବ। ରିହର୍ସାଲ ପରେ ଏଇଠି ଲାଗିଲା ସର୍ଟ, ଦେଖନ୍ତୁ।
ହଁ ଯିବା, ଚାଲ ଯେ ତମେ ନେଇକି ଆସ। ଏଇଠି ଏଠିକି। ସତ କହ, ସେ ପଦିଆ ସାଙ୍ଗେ ତୋ ସମ୍ପର୍କ? ସତ ସତ କହ, ସେ ପଦିଆ ସାଙ୍ଗେ ତୋ ସମ୍ପର୍କ କଣ?
କି କଥା, ଗୋଟେ କ୍ଷୀର ବାଲା ସହ ମୋର କି ସମ୍ପର୍କ ରହିବ?
କାହିଁ ରହିବନି? ହେଇଲୋ ମାଇକିନି ପିଲା, କାହିଁ ରହିବନି?
ତୋତେ ମୁଁ ଚିହ୍ନି ହେଲେ ତୁ କ୍ଷୀର ଲିଟର ପ୍ରତି କିଛି ପଇସା ସବସିଡି ପାଇବୁ, ସେଇ ଆଶାରେ ରଖିଦବୁ।
ତା ମାନେ ମୋର ଇଜ୍ଜତର ମୂଲ୍ୟ କଣ? ଗୋଟେ ଲିଟର କ୍ଷୀର?
ଆଲୋ, ସେଇଟା ତ ଅଧିକା ହେଇଯାଉଛି। ତୋତେ ବା କୁରକୁରି ଟିକେ ଯାଇ ଦେଲେ ତୁ ଦେଇଦେବୁ।
ରିହର୍ସାଲ ସରିଲା, ଏଠି ସର୍ଟ ଲାଗିଲା।
କି ବାଳ ପଇସା ନବୁ?
ବାଳ ପଇସା ନୁହଁ, କ୍ଷୀର ପଇସା।
କ୍ଷୀର ପଇସା କ'ଣ ତୁ ଆଉ ନବୁ? ତୁ ପୁରା ଏଠି କ୍ଷୀର ଦଉଛୁ, ଖାସି ଖାଉଛୁ।
ହଁ,
ତୋର ଦିନକୁ 10 ଟଙ୍କା ନାଖେ ହେଲେ ତୋର ହେଇଯାଉଛି 600 ଟଙ୍କା ବୋଧେ।
600 ଟଙ୍କା।
ହଁ, ସେ 600 ଟଙ୍କା ଦେଇଦିଅ, ପଳେଇବି।
ଆଉ ଏବେ କୁଆଡ଼େ ପଳେଇବୁ? ରହ ରହ ରହ, ଆମ ହିସାବଟା ଶୁଣି ଦେଇକିରି ଯା ଆଗ। ଦେଖ, ଆମର ରସିଆନ ଗୋଟା ପଡ଼ିଯାଉଛି 4000 ନାଖେ ପର ଡେ,
ସେ ପଡୁ।
ଦିନକୁ ଦିନକୁ।
ଦିନକୁ 4000। ଯେହେତୁ ସେଟା ରସିଆନ ବେଲେ 4000 ଦିନକୁ।
ହୁଁ ହୁଁ
ଯେହେତୁ ଏଟା ଓଡ଼ିଆଣୀଟା, ଗୋଟେ 120 ଲେଖା ପକାଅ।
ହୁଁ। ହେ ଯେ କି କଥା ଆପଣ କହୁଛନ୍ତି କହିଲେ? ଆଉ ଗୋଟେ ଚିକେନ ମିଲ୍ ହୋଟେଲରେ ଖାଇଦେଲା ବେଳକୁ 120 ଟଙ୍କା। ଆଉ ଇଏ ଆମ ଖାସି 150 ଟଙ୍କା ପକାଅ।
150, 150 ଇଣ୍ଟୁ 30, 4500। 4500 ଇଣ୍ଟୁ 2 ମାସ ବୋଧେ, ଇଣ୍ଟୁ 2 ହେଇଯାଉଛି 9000।
2 ମାସ। ଦି।
ବାକି ରହିଲା ଯୋଉ 600 ଆମର ଫେରିବାର ଥିଲା ତେମୁକୁ, ସେଟା କହିଦଉଛି।
ହୁଁ,
ଏ ଯୋଉ ଘରେ ଖାଇଥିଲ, ଏ ଲାଇନ ବିଲ୍ ଭଡ଼ା, ସେ ଖଟ ପଇସା ପଡ଼ିଛି ସବୁ
ମୁଁ ଦଉଛି ସବୁ। ଇଲେକ୍ଟ୍ରିକ ବିଲଟା ମୁଁ ଦଉଛି। ଏସି ନଗେଇ ଫ୍ୟାନ୍ ନଗେଇ ତମେ ଶାନ୍ତିର ସହିତ ଏଟା ନା ଭୁଲ?
ଦେଖ। ତେଣୁକରି ତ ସିଏ ହେଲା ଆଉ ବେଡ଼ସିଟ୍ ଫେଡ଼ସିଟ୍ ହେଇକି ତ ସେ 600
ଭଲ ପବନ ଭଲ ଅଛି।
ହଁ, ସେ ନାଲେ ପଇସା।
ଟଙ୍କା। ହଁ, ସେ 600 ଟଙ୍କା।
ହଁ, ଏ ନାଲିଆ ବୋଲି ଜାଣିଛି।
ହଁ,
ହଁ, ନାଲିଆ ନା।
ତେଣୁକରି ଟୋଟାଲି ତେମେ ହେଉଛି 9600 ଇଣ୍ଡିଆନ ରୁପିସ୍ ତେମେ ଆମକୁ ବାପସ କରୁଛ।
ଜେଜେ, ଖବରଦାର, ଆପଣ ମୋ ଇଜ୍ଜତ ପ୍ରତି ଆଞ୍ଚ ଉଠାଉଛନ୍ତି।
ଆଲୋ, ମୁଁ ତ ଖବରଦାର, ତୁ ବେପାରୀ ପଦିଆ ତୋ ଠିକାଦାର।
ହଇଓ ପତିଆ, ଏମିତି ଚିଡ଼ାଟା କଣ ହେଇଛ କହୁନ?
ମୁଁ କଣ କହିବି? ମୁଁ ବା କାଲି ପରଠୁ କହୁଥିଲି ଆଣ୍ଟି ବଗଲ ଡବା ଖାଇଥିଲି।
ଏଇରେ ଶଳା, ଏଇରେ ଖାଇଲା ବେଳକୁ ପାଟି ନାଲିଆ, ଧରା ପଡିଗଲା ଆଖି ନାଲି।
କଣ
ଏଇରେ ଶଳା, ଏଇ ଏରେ ଖାଇଲା ବେଳକୁ ପାଟି ନାଲି, ଧରା ପଡିଗଲା ଆଖି ନାଲି। ଆଉ ଏ ମାଇକିନା ଆର ଯାହା ଦରକାର ହଉଛି ମୁଁ ଦଉଛି, ଇଏ ଅବିକା ପଦିଆକୁ ଧରି ଭିତରୁ କବାଟ ଦଉଛି।
ଛି ପଦିଆ, ମନେ ରଖ, ତତେ ଯେମିତି ଏଠି ଆଉ କ୍ଷୀର ଦବାର ମୁଁ ନ ଦେଖେ।
ହୁଁ,
ଆଉ ନାତୁଣୀ ବୋହୂ ତମକୁ ଯେମିତି ଏମିତି ଦାଣ୍ଡରେ ମୁଁ ଆଉ ନ ଦେଖେ। ଚୁପ୍
ନହେଲେ ସେଇ ଗରମଟା ଭାଙ୍ଗିଦେବି ଆଉ।
ଚୁପ୍।
ଏମିତି ମଜାମସ୍ତିରେ ଚାଲିଛି ସିନ୍, ଜବରଦସ୍ତ ସିନ୍ ଗଲା।
ମୁଁ କୁଆଡେ ଯିବି ଜେଜେ?
ସିନ୍ ଗଲା ପରେ ସବୁ ରିଲାକ୍ସ।
ହଁ, ଏଇଟା ଲଗା, ମୋ ନିଅ ନେଇଗଲ
ସିନ୍ ଗଲା ପରେ ସାଙ୍ଗେ ସାଙ୍ଗେ ରିଲାକ୍ସ। ଦେଖୁନ, ସାଙ୍ଗେ ସାଙ୍ଗେ ସାର୍ ଆମର ରିଲାକ୍ସ, ସାଙ୍ଗେ ସାଙ୍ଗେ ଆସି।
ଆର୍ଟିଷ୍ଟଙ୍କୁ ସମୟ
ମୋର ଏଇଟା ଲଗା, ମୋର ଲଗେଇଲା ପୁରା
କଷ୍ଟ ହଉଛି,
ବାହାର କରିକି ରେଷ୍ଟ ନେବା ପାଇଁ ପଡ଼େ।
ପ୍ରଥମ
କଷ୍ଟ ହଉଛି।
ବହୁତ କଷ୍ଟ ହେଉଛି। ଖରା ଖାଲି ମୁଁ ଖାଲି କହୁଛି କେମିତି ଜଲ୍ଦି ଜଲ୍ଦି ସିନ୍ଟା ଓଭର ହେଇଯିବ, ମୁଁ ଯାଇକି କେଲା ଖୋଲି ଦେଇକି ଦହି ଢାଳି ଦେଇକି
ପଖାଳ ଖାଇ ଦେଇକି ଶୋଇପଡ଼ିବ।
ହଁ, ଏଇଟା
ଦହି ତ ଆସିନି।
ଆମ୍ବ ଗୋଟେ ଆଣ, ତାକୁ ଯେମିତି ଯୋଉ ଲୁଣ ଲଙ୍କା ପକେଇକି ଯୋଉ।
ଦେହ ଦହି ତ ଆସିନି।
ପାଗ କରିବ। ସୁଟିଂ ଚାଲିଥିଲା, ବର୍ତ୍ତମାନ ଆମର ଆସି 2:30 ବାଜିଲାଣି।
ନିଅ ନିଅ।
ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଲା। ଲଞ୍ଚ ବ୍ରେକ୍ରେ କ'ଣ କ'ଣ ଆସିଛି ଦେଖନ୍ତୁ। ଏଇଠି ଦହି ପଖାଳ, ଆଳୁ ଚଟଣି, କୋବି, ପତ୍ରକୋବି, ଭେଣ୍ଡି ଆଉ କୁନ୍ଦୁରି, ପିଆଜ ଆଉ ଆମ୍ବ, କାକୁଡ଼ି। ଦେଖନ୍ତୁ, ସବୁ ଧାଡ଼ି ହେଇକି ବସିଛନ୍ତି। ଦେଖନ୍ତୁ, ଏଇଠି ଆମର ଡିରେକ୍ଟର, ସେଇ ଚିରାଚରିତ ଡିରେକ୍ଟର ଲେମ୍ବୁ ପକେଇକି ଘାଣ୍ଟୁଛନ୍ତି।
କାହାକୁ ବା?
ମାନେ ଏ ଭାତକୁ ଦହି ପକେଇଲେ, ଲେମ୍ବୁ ପକେଇଲେ, ଟିକେ ଘାଣ୍ଟୁଛନ୍ତି ଆମେ।
ମୁଁ ବି ପକେଇଲି।
ହଁ।
ପଖାଳ ଗରମ ଦିନ ଯେହେତୁ ଆସିଲାଣି ଆସିଲାଣି, ହେଇଗଲାଣି, କରିସାରିଲାଣି ଆମକୁ, ତ ତେଣୁ ଗରମ ଆମକୁ କରୁଛି।
କରିସାରିଲାଣି। ହଁ।
ଆମେ ଯଦି ଏଇ ଖରା ବେଳେ ସୁଟିଂ ବେଳେ ପଖାଳ ଟିକେ ନ ଖାଇପାରିବା, ଆଉ କିଛି ଲାଭ ନାହିଁ।
ହୁଁ ହୁଁ।
ଖରା ଦିନେ ପଖାଳକୁ ଆମେ ଗୋଡେଇକିରି ପୁରା ଦହି ପକେଇକିରି।
ତମେ ସେ ଯୋଉ ୱିକଟା ଲଗେଇଛ, ସେତିକି ଟିକେ ଟିକେ ଛାଡ଼ିଗଲାଣି ଦେଖ।
ଆମର ସବୁଦିନ ଯେତେବେଳେ ଆମର ଖରାରେ ସୁଟ୍ ହବ, ମାନେ ଦିପହରିଆ ପଖାଳ, ଗରମ ଆସିବାର ଚାନ୍ସେସ୍ ନାହିଁ।
ହୁଁ। ପଖାଳ ପଖାଳ କିଏ ଖାଇ ପାରୁନାହାନ୍ତି।
କେହି ଖାଇବେ ନାହିଁ, ପଖାଳ ମାଡ଼।
ହୁଁ। ତ ବର୍ତ୍ତମାନ ରେଡି ହେଇଗଲା, ବର୍ତ୍ତମାନ ଆମେ ଖାଇବା। ଖାଇସାରିଲା ପରେ ପୁଣି ହବ ସୁଟିଂ, ପୁଣି ହବ ମସ୍ତି। ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ସମସ୍ତେ ଆମର ପଖାଳ ଖାଇକିରି ହେଲା ସବୁ ଘୁମେଇଲେଣି। ଦେଖ, ସଦାଇ ତାର ଏଇ ମୋବାଇଲ ଦେଖି ଦେଖି ଘୁମେଇଲାଣି, ନିଦ ଲାଗୁନି। ଆଉ ଇଏ ଆମର ସାରେ, ମୁଁ କହୁ କହୁ ସାଙ୍ଗେ ସାଙ୍ଗେ ରେଡି।
ଏ ଚାଲ ଚାଲ।
ଦେଖ, ପଖାଳ ଖାଇକି ସମସ୍ତେ ଘୁମେଇଲେଣି। ଆଉ କାନ ତ ପୁରା ସେ ଅଲଗା ଦୁନିଆକୁ ପଳେଇଲାଣି ପଖାଳ ଖାଇକିରି। ହଁ, ଦେଖ ନା, ଦେଖ ଦେଖ, ପଖାଳ ଖାଇକି କାନ ଟିକେ ଅନେଇଲୁ, ପଖାଳ ଖାଇକି ସେ ଅଲଗା ଦୁନିଆକୁ ଗଲାଣି ଦେଖ।
ଆରେ, ମୋର ସେ ସାର୍ଟଟା କୁଆଡ଼େ ଗଲା?
ଆଉ ଇଏ ଆମର ଭଦ୍ର ମହିଳା, ଭଦ୍ର ମହିଳା, ମହିଳା ନା କଣ?
କାନୁ, ସେ ପ୍ରଥମ ସାର୍ଟଟା
ସେ ବେଗ ଭିତରେ ପଇସା ଯୋଉ ଫୋପଡ଼ା ହେଇଥିଲା ଯୋଉ ବେଗଟା।
ଅଳିଆ। ଆଚ୍ଛା ଆଚ୍ଛା, ଯାହା ବି ହଉ।
କାଢ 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 କାଢ।
ତ ସମସ୍ତେ ରେଡି ହେଇଗଲେ, ସ୍କ୍ରିପ୍ଟ ଦେଖୁଛନ୍ତି, ଲଞ୍ଚ ଖାଇଦେଇକି ଟିକେ ରେଷ୍ଟ ନେଉଛନ୍ତି, ପଖାଳ ଖାଇ ଦେଇଛନ୍ତି ଯେହେତୁ।
ହଁ।
ଆଉ ଟିକେ ପରେ ପୁଣି ହବ। ଆମ ସାର୍ କଷ୍ଟ୍ୟୁମ ଚେଞ୍ଜ କରିବେ। ଏଇଠି ସାର୍ ଆମର ଡିରେକ୍ଟର ଓନ୍ଲି, ସେଇ ଓନ୍ଲି ଯଶ ଖୋଲିଥିଲେ ମାନେ ସାର୍ଟ ନା ହାତ ଚାଲିଲା, ହାତ ଚାଲିଲା, ଦେଖିଆ ହାତ ଚାଲିଲା।
ମୁଁ ପିନ୍ଧି ସାରିଲାଣି ନା।
ନା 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 ନା, ବୁଲିଲା ଦେଖିଆ, ବୁଲିଲା।
ବୁଲିଲା ବୁଲିଲା, ସାର୍ଟ ଖୋଲି ସାରିଛନ୍ତି। ବର୍ତ୍ତମାନ ଏଇ ସାର୍ଟ ପିନ୍ଧିବେ। ବର୍ତ୍ତମାନ କୁଆଡ଼େ ମୋ ସାଙ୍ଗରେ ଗୋଟେ ସିନ୍ ନେବେ ବୋଲି କହୁଛନ୍ତି ଗୋଟେ, ହେଲା। ମୋ ସାଙ୍ଗେ ସିନ୍ଟା ଯିବ, ହେଲା। ସେ ସିନ୍ଟା ମୋର ଯିବ। ବର୍ତ୍ତମାନ ମୋ ସାଙ୍ଗରେ ସାର୍ଟଟା ସିନ୍ ନେବେ ମୋ ସାଙ୍ଗରେ। ମୋର ସିନ୍ ହବ, ହେଲା। ଗୋଟେ ଛୋଟିଆଟେ ଅଛି ଆଉ। ହଁ,
ଯୋଉ ମାଛ।
ସେଇଟା ବର୍ତ୍ତମାନ ଯିବ ମୋର, ହେଲା।
ମନେ ପଡ଼ିଗଲି ମୋର, କାରଣ ଏବେ ଆମେ ଫ୍ରେଶ ସିନ୍ ଯିବା, ସାଙ୍ଗଘାତିକ ସାରିଦେବା, ଯଦି ନ ନେବା ବେଲେ ଫ୍ରେଶ ସିନ୍ କାଲି
କଂଗ୍ରାଚୁଲେସନ କହୁନ। କଂଗ୍ରାଚୁଲେସନ କହୁନ। ତ ଏଇଠି ସାର୍ ବି ରେଡି ହେଇଗଲେ, ଦେଖେଇ ହଉନି।
କାଲି ନବା। କିନ୍ତୁ ବଳକା ସିନ୍ ଯେଠି ରହିଲେ ସିଏ ଆଉ ମନେ ପଡେ।
ତ ସମସ୍ତେ ରେଡି। ମୋର ବର୍ତ୍ତମାନ ସିନ୍ ଯିବ, ଦେଖାଯାଉ କ'ଣ ହଉଛି। ସୁଟିଂ ଚାଲିଛି, ମଜାମସ୍ତି ଚାଲିଛି, ପଖାଳ ଖିଆ ଚାଲିଛି। ବର୍ତ୍ତମାନ ଏଇଠି ମୋର ସିନ୍ ଯିବ, ହେଲା। ଇଏ ହେଇଛନ୍ତି ଅଜା, ହେଲା। ଅଜାଙ୍କର ମୋର ଗୋଟେ ସିନ୍ ଯିବ, ନଙ୍ଘା ସିନ୍ଟେ, ହେଲା। ସାର୍, ଅଜା, ଅଜା ଟିକେ ମୁହଁ ଦେଖନ୍ତୁ। ହଁ ଅଜା, ହିଟଲର ଅଜା।
ଏଇଟା ଜେଜ।
ହଁ ଜେଜ, ଏଇଟା ହିଟଲର ଜେଜ। ଜେଜେଙ୍କର ମୋର ସିନ୍ ଯିବ। ଇଏ ଜେଜ, ମୁଁ ଇଏ ଜେଜ, ମୁଁ ନାତି। କଣ କହିବ କୁହ।
ଚଲ ଚଲ ଚଲ, ଆରମ୍ଭ କରିବା।
ଚାଲ, ବର୍ତ୍ତମାନ ଏ ଜେଜେଙ୍କର ମୋର ସିନ୍ ଯିବ। ମୁଁ ଏଇଠା ବାଇକ୍ ନେଇକି ଯିବି। ଯଦି ମୋର କିଏ ଭିଡ଼ିଓ ବନେଇବେ ବନେଇବେ, ନହେଲେ ନାହିଁ। ଦେଖିବା କ'ଣ ହଉଛି ଆଉ।
ଏ ବାପା, କିରାଣ୍ଡିଠୁ ଭଲ ମାଛ ଆଉ ସଂସାରରେ ଅଛି? ଏଇ ଅନା ବାପା, ଜୀବନରେ ତିନିଟା ଜିନିଷ ମନେ ରଖିଥିବୁ। ବୁଦ୍ଧି ଯଦି ଅଛି ମାରେ ମୁଣ୍ଡି, ବସ୍ତୁ ବଦନରେ ଭିଡ଼ି କୁଣ୍ଡି, ବାର ଯଦି ଆଜି ଆଇଁଷ ଅଛି, ଖାଇରେ ଭାଇ ଖା କିରାଣ୍ଡି ହେଲା। କିରାଣ୍ଡି ତମ।
ସେଇଠୁ ମୋ ସିନ୍ ସାରିକି, ମୋ ସିନ୍ ତ କେହି ଭିଡ଼ିଓ ବନେଇଲେନି। ମୁଁ ସେପଟେ ସିନ୍ ଦେଉଥିଲି ସାର୍ଙ୍କର ମୋର, ହେଲା। ତ ମୋ ଭିଡ଼ିଓ କେହି ବନେଇଲେନି। ତ ଆମକୁ ନେଇ ଆଇଲେ ପୁଣି ତାଙ୍କର ଗୋଟେ କ'ଣ କିଳା ଫିଳା କ'ଣ ପୁରେଇବେ, ଏଇ ଯୋଉ ସେତେବେଳେ ଦେଖୁଥିଲେ କିଳା ଗୋଟେ ପୁରେଇବେ ବୋଲି ସଦା ନମ୍ବର ୱାନ୍କୁ ଧରିକି ନେଇକି ଆସିଲେ କ୍ରସର ପାଖକୁ। ଦେଖନ୍ତୁ କେତେ ବଢ଼ିଆ କ୍ରସର।
ଏଇ ଯାଇ ପୁରିଆ ଦେଖିବା ହଉଛି ନା ନାଇଁ। ଏ ଯୋଉ ଆମର କରକଚା, ଆମର ଯୋଉ ଗୋଟା ଲୁଣ ବଡ ବଡ ତାକେଇ ଦେଲେ ଏମିତି ପଶିବ।
ଏଇଠି କ୍ରସର ଦେଖନ୍ତୁ, ଏଟା ପୁରୁଣା କ୍ରସର। ଏଇଠି ପଥର ପଡ଼ିଛି। ସେପଟରେ ଆମର ଡିଓପି କାହ୍ନୁ, ବର୍ତ୍ତମାନ ଡିଓପି କାହ୍ନୁ।
କଣ ଯେ
ବର୍ତ୍ତମାନ ଏଇଠି ସର୍ଟ ଯିବ, ତାପରେ ପୁଣି ରାତିରେ ଅଛି। ସେ ତାକୁ ମାରୁଛି, ଟେକା ହଉନାହିଁ। ଦୀପ କହୁଥିଲି ସର୍ଟ ଯିବ, ଦେଖନ୍ତୁ ବୁଝାଉଛନ୍ତି।
ଚାଲ ହେ, ଚଢୁଛି ଚଢୁଛି, ଠିଆ
ଦେଖନ୍ତୁ ଏଇ ସଦାଇ କେମିତି ନଇଲାନି, ସେ ପଶିବ ସେ ଯୋଉ କିଳାରେ।
ତମେ ଆସିଲ ମୋ ପାଖକୁ।
ଆଚ୍ଛା ଦେଖନ୍ତୁ, ଏଇଠି ଏମିତି ନଇବେ
କ୍ୟାମେରା କଣ
ସେଲିବ୍ରିଟି ଆଉ ଗୋଟେ multiple artist and the best man of in the Odia industry and
ତମେ ଏମିତି।
ଠିଆ ହଉଛୁ, ତାପରେ ତମେ camera
justice artist and very talented artist and very versatile artist and so powerful talk and so powerful verification and so powerful jaga and beautiful shooting, beautiful ପଇସା ଦଉଛନ୍ତି।
Yeah, I know, I know. Yeah, nice, nice, nice. Beautiful ଖଟଉଛନ୍ତି,
ହଁ, ଆଉ ବ୍ୟୁଟିଫୁଲ ବି ଖଟଉଛନ୍ତି ଆଉ ଦେବାକୁ ଦିଆହବ।
ଭାଷା କହୁଛନ୍ତି, ମୁଁ ଶୁଣେଇ ପାରିଲିନି।
ନାଇଁ ନାଇଁ, କଣ ସତ କହିଲେ ମୁଁ ଏମିତି ଦେଖେଇବି, ସିଏ କିଳା ପୁରେଇବା କି କଥା ଭାଇ, ଦିଟା ସିନ୍ ଅଛି ନା ଆଉ।
ଆଚ୍ଛା,
ମୁଁ ଖରାପରେ କହିଲି? ଦୁଇଟି କଥା ଥାଏ, ଜଣକୁ ଦିଆଯାଏ, ଜଣକୁ ନିଆଯାଏ। ମୁଁ କଣ କରୁଛି?
ଖାଲି ହସା, ଖାଲି ହସା। ଏକା ସେ ନଇବେ, ସେପଟରୁ ପଶିବ ଏବେ, ହେଲା।
ଏଇଟା ଏବେ ତ ଏଇଟା କମନ ୱାର୍ଡ ହେଇଗଲାଣି। ଆଣ୍ଟିଟାକୁ ଖରାପ ଲାଗୁଛି, ଆଣ୍ଟି କହିପାରିବ। ଘରେ ତ ଅପେକ୍ଷା ମା ପିଲାଙ୍କୁ କହୁଛି କାହିଁକି ମସ୍ତାନି କରୁଛ, କହୁନାହାନ୍ତି, ଏବେ କହିଦଉଛନ୍ତି।
ହଁ, ଏଇ ବର୍ତ୍ତମାନ ନଇବେ, ବର୍ତ୍ତମାନ ନଇବେ,
ଏ ବାବୁରେ, ସେମିତି ଏଇଠି ଶୁଣ, ଆସିବ
ସେଇଠି ରହ, ସେଇଠି ରହ, ସେଇଠି ରହ।
ଏଇଠି ନଇବେ। ହଁ, ଆସିକି ଏମିତି ନଇବ।
ଆଇକି ମାନେ କଣ ଆସି ନହିବି, ଦେଖେଇବି ଖାଲି।
ଖାଲି।
ମୁଁ ମାନେ ଆସିବି ଷ୍ଟାଇଲ ଚାଲିବି, ଆସି ଗାଣ୍ଡଟା ଦେଖେଇବି। ମତେ ଗାଣ୍ଡି ଦେଖିବାକୁ ଭଲ ଲାଗୁଛି।
ତାଙ୍କ ସିଧାରେ ସିଧା ଆସିବ, ସେମିତି ଦେଖାଯିବନି।
କଣ କରିବି କହ ଭାଇ?
କ୍ୟାମେରା ଲାଗିଛି, ସେ କ୍ୟାମେରାକୁ ଚଢୁଛୁ, ଚଢିକି ଠିଆ ହଉଛୁ।
ମୁଁ ଡରିକି
ଏଇଠି ଡିସ୍କସନ ପୁଣି ଟିକେ ହେଲା, ଦେଖ।
ହେଲା, ଠିଆ ହଉଛୁ। ତୁ ନଇଲା ପରେ କ୍ୟାମେରା ପୁରା ତୋ ଉପରେ ଆସି ସିଧା ଚାର୍ଜ ହେଲା ମୋ ପାଖରେ। ମୁଁ ଏଠି ଠିଆ ହେଇଛି, ଅଂଶରିକିନି ବୁଲଉଛି। ତାପରେ ମୁଁ ପୁରା ମାନେ ଫୋପାଡ଼ିଲି, ହେଲା, ଫୋପାଡ଼ିଲି, କ୍ୟାମେରା କିଳାଟାକୁ ନେଇ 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 ଯିବ।
ବସିଲା। ଏଇଟା ଭିଏଫଏକ୍ସ ହବ, ଭିଏଫଏକ୍ସ ହେଲା।
ଗାଚିଆ ଗାଚିଆ ଏମିତି ଯାଇକି ପଶିବ।
ଆଚ୍ଛା,
ମୁଁ ପ୍ରଡ୍ୟୁସରଙ୍କୁ କହିବି
କଣ
ତ ଏଇଠି ଏମିତି ଚାଲିଛି ମଜାମସ୍ତି।
ଏଇ ପ୍ରୋଜେକ୍ଟ କର।
ଗାଚିଆ
ପରେ ଏଠି ଲାଗିଲା ସର୍ଟ, ଦେଖନ୍ତୁ।
କ୍ୟାମେରା ଆସ।
ଆସ
ଆସିଲେ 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 ଆସିଲେ।
ଆସ ଆସ ଆସ, ଆହୁରି ଆସ, ଆସ ଆସ ଆସ।
ବର୍ତ୍ତମାନ ପଛରେ କିଳା ଫୋପଡ଼ା ହବ।
ହଁ, ନୁହଁ, ସେଇଠି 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 ନୁହଁ, ସେଇଠି ନୁହଁ, ସେଇଠି ନୁହଁ, ସେଇଠି ନୁହଁ, ଆରେ ଆରେ, ସେଇଠି ନୁହଁ, ନୁହଁ ନୁହଁ ନୁହଁ।
ହେଲା।
ଦେଖେ ମୁଁ ଦେଖାଲି।
କେମିତି ସୁଟିଂ ନେଇ ତ ଖାଲି ମସ୍ତି ଚାଲିଛି, ଦେଖନ୍ତୁ। ଗୋଟେ ସିନ୍ ପାଇଁ ଚେକିଂ ଚାଲିଛି, ଦେଖ।
ଚାଲି ଏଟା ବସିବ ତ।
ବ୍ରହ୍ମାନନ୍ଦ ଚାଲି।
ସେତେବେଳେ ଯୋଉ କିଳା ଫୋପଡ଼ା ହେଇଥିଲା, ବର୍ତ୍ତମାନ ଦେଖନ୍ତୁ କିଳା ଯାଇ ପଶିବ କେମିତି।
ଆକ୍ସନ।
ଦେଖନ୍ତୁ, ଦେଖନ୍ତୁ, କିଳା ଗଲା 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 ଗଲା, ଏଇ ପଶିବ ପଶିବ ପଶିବ, କିଳା ପଶିଗଲା।
ଦେଖ ଦେଖ, କ୍ରିଏଟିଭିଟି ଦେଖ, ମୁଁ ଜାଣିଛ ସବୁ କଲୁଆରା।
କଣ କହିବ? ହଁ, ଦେଖ, ବୋତଲ ପୁରେଇଦେଲେ ଇଏ ସତରେ ପୁରେଇ ଦେବେ ବୋଲି।
ଗୋଟେ ବୋତଲ ପୁରେଇଥିଲି।
ଏ ଭଗବାନ, ଦେଖନ୍ତୁ ବର୍ତ୍ତମାନ ଚେକ୍ ଚାଲିଛି, ଚେକ୍ ଚାଲିଛି।
ଏଇ ଗୋଟେ ଏକ୍ସପ୍ରେସନ ନିଅ।
ସେପଟରୁ କିଳା ପଶିଲା, ଏପଟରେ କିଳା କେମିତି ପୁରେଇଛନ୍ତି ଦେଖୁନା।
ଆଉ ଗୋଟେ କଣ ସାଉଣ୍ଡଟା ମିଳିବନି।
ଆଁ କାନୁ, ସେ ଏମିତି କଣ କିଳା ପୁରେଇଛନ୍ତି ସିଧା।
ସେତେବେଳୁ ଲାପେଲ ଅନ୍ ଅଛି। ଆ ବାପା, ମାନେ ମୁଁ ଝାଡା ଫାଡା ବସି ଲାପେଲ।
ଏଇ ଦେଖ ଦେଖ, ଏବେ ଆକ୍ଚୁଆଲି କିଳାଟା ଠିକ ଅଛି।
ଏଇ ଦୀପ ଗୋଟେ ସିନ୍ କରିବା, ବସିକି ମାଡ଼ି ଯାଇଛି, ଛୁଆ ଆଣିକି ଲୁଗା ଶୁଖଉଛି ପଡିଯିବୁ। ଭଲ ଜାଗା ହେଇଛି।
କିଳେଶ୍ୱର ଗୋଟେ ନାଁ ହବ, କିଳେଶ୍ୱର ନା କିଳେଶ୍ୱର
କିଳା ଧରିକି ବୁଲୁଛନ୍ତି।
ଦେଖ।
ଦିନରେ ସେତେବେଳେ ଯୋଉ ସୁଟ୍ ଚାଲିଥିଲା, ସେ ଯୋଉ ଆମର କଣ ସେଟା କଣ ହେଲା, କ୍ରସର ପାଖରେ ଚାଲିଥିଲା। ବର୍ତ୍ତମାନ ତାପରେ ଅପେକ୍ଷା ଆଉ ସେଟା ଦିନରେ, ହଁ ସେଇ ଦିନ ତ ସେତେବେଳେ ସୁଟ୍ ସେଇଠି ସୁଟ୍ ହଉଥିଲା।
ସେଇଟା କଣ କଷ ପାଖରେ କଣ ଡିନର ହଉଥିଲା? 4:30। ହଁ, ସନ୍ଧ୍ୟା।
ତାପରେ ଅପେକ୍ଷା କରି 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 ସେ 8ଟା ବାଜିଲାଣି। ଆମ ସାର୍ ଏବେ କ'ଣ ଲାଇଟିଂ ଫାଇଟିଂ କରୁଛନ୍ତି, କ'ଣ ଗୋଟେ ରାତିରେ ନେବେ।
ସାର୍
ହେଇ ଆମର ଡିଓପି ହେଇ ସେ ଏବେ ଡିଓପି ସାର୍
ଡିଓପି 9 ସାଲ, ଡିଓପି 9 ସାଲ। କେତେ ବର୍ଷ ହେଲା?
ସେ ଚାଲିଛି
ନାଇଁ, କେତେ ବର୍ଷ ହେଲା ଲାଇନରେ? ତଥାପି କେତେ ବର୍ଷ? ଡିଓପି 5 ସାଲ, ଡିଓପି 5 ସାଲ।
5 ସାଲ। ପଛପଟ ଲାଇଟିଂ ପୁରା ହେଇ ଆମ୍ବ ଗଛ ତୋଟା। ଏଇ କାହ୍ନୁ ଆମର ସେଠି ମେକଅପ୍ ଛଡ଼େଇ ସାରିଲେଣି, ତାର ନାହିଁ। ସେପଟେ ଲାଇଟିଂ ଫାଇଟିଂ ପୁରା ଛିନଛତ୍ର କଲେଣି। କ'ଣ କହୁଛ ସାର୍?
କଣ କହିବା, ଆଜି ତ ଡେ ସେକେଣ୍ଡର ନାଇଟ୍, ଭାରି ଖୁସି ଲାଗୁଛି।
ହୁଁ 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 ହୁଁ
ଆମେ ଏତେ ବାଟ ଅତିକ୍ରମ କରିସାରିଲୁଣୁ।
ହୁଁ
ଡେ 1ରୁ ଡେ 2।
ଏଠି କାହା କାହା ସିନ୍ ଅଛି? ମୋର କର
ତୋର, ମୋର, ତାଙ୍କର, ଆମ ତିନି ଜଣଙ୍କର।
ହୁଁ ହୁଁ ତାପରେ
ଚାଲୁ
ହୁଁ, ଏବେ ତୋର ଏକୁଟିଆ
ଚାଲୁ।
ଏଇ ସଦାଇ, ହେଇ ସଦାଇଙ୍କର ବର୍ତ୍ତମାନ ସିନ୍ ଯିବ। ସଦାଇ ହେଇ ରେଡି ହେଇଗଲେ ଦେଖ। ସଦାଇ ଯାଉନ, ତମ ସେ ଆମ୍ବ ତୋଟା ଆଡୁ ଆସିବ, ଯାଅ ଯାଅ ଯାଅ।
ଖାଇଦେବି ଗୋଟେ।
ହଁ ଆ ଆ। ତ ସଦାଇ ଗଲେ ସେପଟରେ। ଏଇପଟରେ ଆମର ଡିଓପି
ମୁଁ କଣ ଚିତ୍କାର ଶୁଣିଲି?
5 ସାଲ।
ଆରେ ବା, ଚିତ୍କାର ଶୁଣିଲି, କିଏ ଚିତ୍କାର କଲେ?
5 ସାଲ, ଆଉ ଇଏ ଆମର ପ୍ରଡକ୍ସନ ମ୍ୟାନେଜର ଚିଣ୍ଟୁ ବାବୁ। ଆଉ ଏଇଠି ଆମର ପଣ୍ଡା ବାବୁ, ପଣ୍ଡା ବାବୁ ଏଇଠି ପାଉଚ ପିଉଛନ୍ତି, ଆସ୍କାପଟି ପିଉଛନ୍ତି ବର୍ତ୍ତମାନ। ତ ମତେ ଦଉନାହାନ୍ତି, ମୋ ମନ ଦୁଃଖ। ହଉ ନଦେଲ ନାହିଁ, ଏକା ଏକା ପିଇଦେଲ। ସେଇ ଯଦି ପିଇଦେଲା ପିଇଦେଲା, ତମ ପେଟ ଫାଟି ନ ଯାଉ, ସେମିତି ପିଉଥାଅ। ଆଉ ଇଏ ଆମର ଖାଲି ଖାଲି ବୁଲୁଛନ୍ତି, କିଛି କାମ କରୁନାହାନ୍ତି।
ଲାଇଟ୍ କିଏ ଲଗେଇଲା?
ଓ ତମେ ଲଗେଇଲ କି? ହଁ, ସତ ମୁଁ ଦେଖେଇ ପାରିଲିନି। ମୁଁ ଭାବିଲି ଆମର 5 ଇୟର୍ସ କ'ଣ ଯୋଉ ଲଗେଇଦେଲେ ବୋଲି। ତ ଏଇଠି ତାଙ୍କର ସିନ୍ ଯିବ ବୋଲି ଆମର ଡିରେକ୍ଟର ସାର୍ ଡିସ୍କସନ୍ ଚଲେଇଛନ୍ତି, ଦେଖନ୍ତୁ।
ଆଉ କ୍ଷୀର ଉପରେ ଛାଡ଼ି, ଆଉ କ୍ଷୀର ଉପରେ କରିବିନି, ଛାଡ଼ି ଦିବସ ବେପାର କରିବି, ଆଉ କ୍ଷୀର ବେପାର କରିବିନି।
ଆଉ କ୍ଷୀର ବେପାର କରିବିନି, କ୍ଷୀର ବେପାର ଛାଡ଼ିଦେବି। ବେପାର କରିବି, କ୍ଷୀର ବେପାର କରିବି।
ଯେବେ ଖରା ହୁଏ ପୁରା ପଜିଟିଭ ଡାଉଟ୍ ହଉଠୁ, ତାପରେ ସବୁ ଶୁଣିବ।
ଯେବେ ଗୋଟେ ଖରା ହେଲେ ଭଲ ଲାଗୁଛି, ଯେବେ ଖରା ହେଲେ ଭଲ ଲାଗୁଛି।
ଆଉ
ତ ଏଇଠି ରିହର୍ସାଲ ଚାଲିଛି, ସଦାଇଙ୍କର ସିନ୍ ଯିବ।
ହଁ, ବୋଲୁଛୁ ବା କେଶରୀ ଚାଲ।
ଚାଲିଲେ ଅନ୍ଧାରକୁ।
ମତେ
ରିହର୍ସାଲ ପରେ ଏଇଠି ସଦାବାବୁ ଏଣ୍ଟ୍ରି କଲେ, ଦେଖନ୍ତୁ ରାତି 9ଟା ବାଜିଲାଣି ଆସିକି।
କେତେ ବଡ଼ ଗୋଟା ଭୁଲ ହେଇଗଲା। ଘର ଲୋକ ଗୋଟା କ୍ଷୀରଟାକୁ ଲୋଭ କରନ୍ତି, ତାଙ୍କ ବୋଉ ପିଲାଟା ମତେ ଲୋଭ କଲାଣି। ଜେଜେ ଭୁଲ ମାଗିଦେବି ଆଉ। ହଁ, କ୍ଷୀର ବେପାର ଛାଡ଼ି ଦେଇକି ବେପାର କରିବି, କିନ୍ତୁ କ୍ଷୀର ବେପାର କରିବି ନା ଲାଗିଦେବି। ଗୋଟେ କଣ ବିକୃତିଆ ସାଉଣ୍ଡ ହେଲା
ନା।
ନା?
କୁନ୍ତଳା ପାଖକୁ
ନା, ଏଇଟା ହେଇଛି କଣ କହିବି ଜେଜ ଭୁଲ ହେଲା।
ଛାଡ଼ ମତେ।
ଭୁଲ ହେଇଗଲାଣି, ଥାଉ ଦେବି।
ଅଛ।
ଏ ଖାଇଦେଲା, ଖାଇଦେଲା, ଗୋଟା ଆଡୁ ଖାଇଦେଲା ସେ।
ବଢିଆ।
ଖାଇଗଲେ ଆଙ୍କ ମାଣ୍ଡକୁ କିଏ ଖାଇଗଲା। ସଦା ଭାଇର ସିନ୍ ସରିଲା।
ସେ ଧୋକା କେତେବେଳେ ଆସିବ?
ଆଉ ଏଇଠି ଆମର ଯଶ ଭାଇଙ୍କର ଆଉ ପଣ୍ଡା ବାବୁଙ୍କର ସିନ୍ ଯିବ, ସେଥିପାଇଁ
ନାଇଁ, ତାଙ୍କର ଟିକେ କାମ ଅଛି ତ, ସେ କାଲି ଆସିବେ।
ନା, ତାହେଲେ ମତେ ଆଜି ବାହାରେ ଶୋଇବାକୁ ପଡ଼ିବ।
ରିହର୍ସାଲ ଚାଲିଛି। ଇଏ ଗୋଟେ ଖୋଲା ଦେହରେ ବୁଲୁଛି, ଦେଖ ରିହର୍ସାଲ ଚାଲିଛି।
କାହିଁକି ଆପଣ ଭିତରେ ଶୋଉନାହାନ୍ତି?
କାହିଁକି?
ଆପଣ ଭିତରେ ଶୋଉନାହାନ୍ତି।
ନାଇଁ ନାଇଁ, ଘରକୁ ଘୋଡ଼ା ପଶି ଯାଉଛନ୍ତି ତ, ମୁଁ ଟିକେ ଦାଣ୍ଡରେ ଜଗିକି ଶୋଇବି ଆଉ।
ରିହର୍ସାଲ ଚାଲିଛି, ତାପରେ ସର୍ଟ ଯିବ ଆଙ୍କର।
ଘରକୁ କୁକୁର ପସନ୍ଦ ପଶି ଯାଉ ପସନ୍ଦ ବି ଜାଣିଛି, ଘୋଡ଼ା କୋଉଠି ପଶିବେ?
ଘରକୁ କୁକୁର ପଶନ୍ତି ଜାଣିଛି, ହେଲେ ଘୋଡ଼ା କୋଉଠି ପଶନ୍ତି ଜାଣିନି।
ନାଇଁ, କୁକୁରଙ୍କର ପୁରା ଭଲ ଲାଗୁନି, ଲୋକଙ୍କର ଏବେ ଘୋଡ଼ାଙ୍କର ପସନ୍ଦ ହେଲାଣି, ତେଣୁକରି ମତେ ଟିକେ ବାହାରେ ଶୋଇବାକୁ ପଡ଼ିବ।
ଆଜ୍ଞା ଜେଜେ, ଆଜ୍ଞା।
ଲୋକ ଏବେ ଘୋଡ଼ାଙ୍କର ପସନ୍ଦ କଲେଣି, ସେଥିପାଇଁ ମତେ ଟିକେ ଜଗିବାକୁ ପଡ଼ିବ ଆଉ। ଆଜ୍ଞା ଆଜ୍ଞା।
ଆଜ୍ଞା, ହଁ, ଆସିବା ଜେଜେ।
ଓଫ।
ଜେଜେ, ଏଇ ନିଅନ୍ତୁ ଚା, ଆଉ ତା ସହିତ ଟିକେ ପକୁଡ଼ି ଖାଇଦିଅନ୍ତୁ।
ଏଇଠି ଚାଲିଛି ରିହର୍ସାଲ। ରିହର୍ସାଲ ପରେ ଏଇଠି ଲାଗିଲା ସର୍ଟ।
ଉଫ୍, ଚାହାଟା ମିଳିଲା ନାହିଁ। ଆଜି 7ଟା ବାଜିଲାଣି, ଝାଡ଼ା ଯାଉଛି 3 ଘଣ୍ଟା, ଶୋଉଛି 8 ଘଣ୍ଟା, ରୋଷେଇ ତ କରୁଛି ଯେ କରୁଛି, ରୋଷେଇ ଇଏ କରୁଛି କି ରୋଷେଇ ତାକୁ କରୁଛି ଇଏ। ମରି।
ଜେଜେ, ଏଇ ନିଅନ୍ତୁ ଚା, ଆଉ ତା ସହିତ ଗରମ ଗରମ ପକୁଡ଼ି ଖାଆନ୍ତୁ।
ବାସ୍, ଏଇ ସଂସ୍କାରଟା ନାଗିଲା ପୂଜା ପଣ୍ଡା ଭଳିଆ।
ଆଜ୍ଞା ଜେଜେ।
ଦେଖି। ଆଚ୍ଛା, ଆରେ ଇଏ ସେ ଟୋକା କେତେବେଳେ ଆସିବ?
ଜେଜେ, ତାଙ୍କର ଟିକେ କାମ ଅଛି, ସେ କାଲି ଆସିବେ।
କାଲି ଆସିବ?
ହଁ।
ନାଇଁ ନାଇଁ, ତାହେଲେ ମତେ ଆଜି ଦାଣ୍ଡରେ ଜଗି ଶୋଇବାକୁ ପଡ଼ିବ ଆଉ।
କାଇଁ, ଆପଣ ଭିତରେ ଶୋଉନାହାନ୍ତି?
ନାଇଁ ନାଇଁ, ଭିତରେ କେମିତି? ଘରେ ପୁରା ଘୋଡ଼ା ପଶି ଯାଉଛନ୍ତି, ମତେ ଟିକେ ଜଗିକିରି ଶୋଇବାକୁ ପଡ଼ିବ ନା, ଭିତରେ ଶୋଇଲେ କେମିତି ହବ?
ଜେଜେ, ମୁଁ ଶୁଣିଥିଲି ଘରେ କୁକୁର ପଶିଯାଆନ୍ତି ବୋଲି, ହେଲେ ଘରେ ଘୋଡ଼ା କେବେ ପଶିଲେଣି ମୁଁ ଜାଣିପାରୁନି।
ନାଇଁ ନାଇଁ ନାଇଁ, ସେ କୁକୁରଙ୍କର ଆଉ ଟିକେ ଭଲ ଲାଗୁନି, ଲୋକଙ୍କୁ ଏବେ ଘୋଡ଼ାଙ୍କର ପସନ୍ଦ ହେଲାଣି ତ, ତେଣୁକରି ସେ ପଶି ଯାଉଛନ୍ତି। ଆମେ ଟିକେ ଏଠି ଜଗିକିରି ଶୋଇପଇଲେ ସେ ଘୋଡ଼ା ଆଉ ପଶିବେନି।
ଆଜ୍ଞା ଜେଜେ।
ଘୋଡ଼ା ହିରୋ ହୋଣ୍ଡା ଧରି ଆଉଛନ୍ତି।
ଆଜ୍ଞା ଆଜ୍ଞା।
କଣ ଟେକ୍ନିକାଲ ଘୋଡ଼ା କି?
ହଁ, ଆଜ୍ଞା ଜେଜେ।
ଓ ଏଇଟା ପକୁଡ଼ି ଭଳିଆ ନାହିଁ। କାଲି ତାହେଲେ ଆସିବ?
ହଁ।
କାଲି କେତେବେଳେ ଆସିବ?
କାଲି ସେଇ ଖରାବେଳକୁ ପଳେଇ ଆସିବି।
ଖରାବେଳକୁ। ଆଜି କଣ ରୋଷେଇ ହେଇଛି?
ଆଜି ଆପଣ ଯାହା କହିବେ ସେୟା ରୋଷେଇ କରିବି ଜେଜେ। ଜେଜେ, କ'ଣ ହଉଛି?
ଟିକେ ଭିତରୁ ଅବାଗିଆ।
ବର୍ତ୍ତମାନ ପ୍ୟାକଅପ୍ ହେଲା। ତ ଆପଣମାନେ ଦେଖୁଥିଲେ ସକାଳୁ ରାତି ଯାଏଁ କେମିତି ସୁଟିଂ ହେଲା, କେମିତି ମଜାମସ୍ତି ଥିଲା, ମୁଁ ଆପଣଙ୍କ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓ କଲ୍ ଦେଖିପାରିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.